ବିଶ୍ୱ କରୋନା ପାଇଁ ମହାମାରୀରେ ପରିଣତ ହେଇଛି। ବିଶେଷତଃ ଯେଉଁମାନେ ଉନ୍ନତ ଦେଶ, England, America, Italy, France, German ଇତ୍ୟାଦି ଧ୍ୱଂସ ମୁଖରେ ପଡ଼ିଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ଆମ ଓଡ଼ିଶା ସେ ତୁଳନାରେ ଖୁବ୍ ଭଲ, ଗୋଟିଏ ମରିଛି। ମୁଖ୍ୟମନ୍ତ୍ରୀକି ଆମେ ଅନୁରୋଧ କରୁଛୁ, ଯେଉଁମାନେ ଆସୁଛନ୍ତି, କାଲି ଜଟଣୀରୁ ଆସିଲେ ଓଲିଆ ମାନେ ଟେଷ୍ଟ କର, ବସ୍ ନେଇ ଛାଡ଼ିଦିଅ, ଛାଡ଼ି ଦେଇଛନ୍ତି। କାଲି ସେମାନଙ୍କୁ ଖାଇବାକୁ ଦେଇଛନ୍ତି, ଯଦିଓ ଖାଦ୍ୟ ଦେଲେ, ଆଳୁ ଚୋପା ଦେଖି ସେମାନେ ଖାଦ୍ୟ ଫୋପାଡ଼ି ଦେଲେ। ବୋଲେ ଆଳୁ ଚୋପା ଦଉଛ ନା ନାଇଁ, କରିବାଟା ଉଚିତ ନୁହେଁ। ସେ ଭାଇମାନଙ୍କୁ କାଲି ମୁଁ ଜଟଣୀ ଅନୁରୋଧ କରିଛି, ତମକୁ ଖାଇବା ଦିଆହେଇଛି, ଆଳୁ ଚୋପା ପଡ଼ିଗଲା, କ'ଣ ଭାସିଗଲା ସେଇଠୁ? ଆମେ ଖାଉଛୁ ଡାଲମା, ଆଳୁ ଚୋପା ଖାଉନୁ? ଏମିତି ନିଷ୍ଠୁରତା କରିବା ଉଚିତ ନୁହଁ। ତମେ ଦୁଃଖରେ ଅଛ, ତମକୁ ସାହାଯ୍ୟ ସରକାର କରୁଛୁ, ଆମେ କରୁଛୁ, ତେବେ ଫୋପାଡ଼ି ଦେବ ଖାଦ୍ୟ ଗୁଡ଼ାକ, ଏଗୁଡ଼ାକ ଅନ୍ୟାୟ। ଯାହା ଦିଆହଉଛି ଗ୍ରହଣ କର, ଖାଅ, ଆଗ ବଞ୍ଚିଯାଅ।
କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ଯୋଉ ପଳଉଛନ୍ତି?
ନାଇଁ, ଏଇଟା ଆହୁରି ଅନ୍ୟାୟ। ସେଣ୍ଟର ଛାଡ଼ିକି ଯୋଉ ଯାଉଛନ୍ତି, ଘୋର ଅନ୍ୟାୟ ହେଉଛି।
ପୋଲିସ ଜଗିବା କଥା।
ପୋଲିସ ଜଗିବା କଥା ଏବଂ ଖୋଜି ଖୋଜି ତାକୁ ଆଣ, କାରଣ ସେ ଲୋକଙ୍କ ପାଇଁ ଆମେ ପଡ଼ିଯିବୁ। ସେ ଲୋକ ଯଦି ବୁଲିବେ, ତାଙ୍କଠି ଥିବ, ଆମେ ଆଫେକ୍ଟେଡ ହବୁ। ଖୋଜିକି ବାହାର କର ସରକାର, କୋଉଠି କାହାକୁ କେତେ ଆଣିଛ, କୋଉ ଜାଗାରେ ରଖିଛ। ଯୋଉମାନେ ଲୁଚିକି ଯାଇଛନ୍ତି, ତୁରନ୍ତ ଅନୁସନ୍ଧାନ କରି ଆରେଷ୍ଟ କର, ତାଙ୍କୁ ମେଡିକାଲ ଟେଷ୍ଟ କର। ତା ନହେଲେ ଆମ ଅବସ୍ଥା ଶୋଚନୀୟ ହେଇଯିବ।